ଟ୍ରମ୍ପଙ୍କ ମୁଣ୍ଡ ଉପରେ ଡେମୋକ୍ଲିସ୍ଙ୍କ ଖଣ୍ଡା। ଦୁବାଇ ଯିବେ ଗାଁର ମା। କୁକୁର ପାଇଁ ବଦନାମ ବିଏମସି, ମୋଦି ନମ୍ବର 1।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଭଲ ଲାଗୁ ବା ନ ଲାଗୁ, କମେଣ୍ଟ ଦେବାକୁ ଅନୁରୋଧ। ଆଜିର ପ୍ରଥମ ବଙ୍କା କଥା। ଇଣ୍ଡିଆର ଲୋକ ଭାବୁଥିଲେ ଫରେନ୍ is foreign, ସେଠି ପୁଅ ଝିଅ କଥାକୁ ନେଇ ଯିଏ ଯାହା କଲେ ସବୁ ମାଫ। ହେଲେ ରାଷ୍ଟ୍ରପତି ଭଳିଆ ଲୋକ ଯେଉଁଠି ହରଣ ଘଣାରେ, ୟାକୁ ତାକୁ କ'ଣ କହିବା? ହଁ ଆଜ୍ଞା, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ହରଣ ଘଣାରେ। ତାଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ଲିସ୍ଙ୍କ ଖଣ୍ଡା। କେବେ ଗୋଟେ ପର୍ନ ଷ୍ଟାର ସହ ଡାରେ ନାରେ କରି ତା ମୁହଁ ବନ୍ଦ କରିବାକୁ ଟଙ୍କା ଲାଞ୍ଚ ଦେଇ ତଥାପି ପଡ଼ିଗଲେ ଆଇନ ଜାଲରେ। ଦିନେ କି 2 ଦିନ ଭିତରେ ଅଦାଲତରେ ଆତ୍ମସମର୍ପଣ କରିବେ, ନହେଲେ ଆରେଷ୍ଟ ହେବେ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଟିକେଟ ନେବା ପାଇଁ ଡାକରା ଆସିଥିଲା ନବୀନ ନିବାସରୁ, ନେତ୍ରୀ ହେବା ପାଇଁ ନୁହେଁ, ଦୁବାଇ ଯିବା ପାଇଁ। ଗ୍ରାମାଞ୍ଚଳର ଏକ ମହିଳା ଯିଏ ବର୍ଷ ବର୍ଷ ଧରି ଏସ୍ଏଚ୍ଜି ଗ୍ରୁପରେ କାମ କରି କରି ସ୍ୱାବଲମ୍ବୀ ହେଇପାରିଛି, ତାଙ୍କୁ ଅଧିକ ଅଭିଜ୍ଞତା ଅର୍ଜନ ପାଇଁ ଓଡ଼ିଶା ସରକାର ପଠାଉଛନ୍ତି ଦୁବାଇ। ବିରୋଧୀ ଦଳ ଏହାକୁ ତାଚ୍ଛଲ୍ୟ କଲାବେଳେ ଲୋକେ କହିଛନ୍ତି, ଯାହାର ହଜମ ହେଉନି ସେମାନେ ହଜମୁଲା ଖାଇବା ନିହାତି ଆବଶ୍ୟକ। ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ହ୍ୱାଟ୍ସଆପ୍ ନିଶାରେ ପଡ଼ିଯାଇଛି ବିଜେଡି। କର୍ମୀ, କର୍ମକର୍ତ୍ତା, ନେତା, ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ନେଇ ଆରମ୍ଭ ହୋଇଛି କର୍ମଶାଳା। ଏଥିରେ ପ୍ରଫୁଲ୍ଲ ସାମଲ ଭଳି ବୁଢ଼ା ଲୋକଠୁ ଆରମ୍ଭ କରି ସ୍ୱୟଂ ପ୍ରକାଶ ଭଳି ଟୋକା ବି ଭାଗ ନେଇ 24 ଘଣ୍ଟା ମୋବାଇଲ ଖେଳି ଚାଲିଥିବା ଲକ୍ଷ୍ୟ କରାଯାଉଛି। ଆମେରିକାର ଏକ ସଂସ୍ଥା ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 22ଟି ଦେଶ ଭିତରେ ସର୍ବାଧିକ ଲୋକପ୍ରିୟ ବୋଲି ଦର୍ଶାଯାଇଛି। ସର୍ଭେ ଅନୁସାରେ ପିଏମ୍ ମୋଦି ସର୍ବାଧିକ 76% ମାର୍କ ପାଇଛନ୍ତି। 3-4 ଦିନ ତଳେ ରୁଷିଆର ନୂଆ ବିଦେଶ ନୀତିରେ ଭାରତକୁ ବନ୍ଧୁପ୍ରିୟ ଦର୍ଶାଯାଇଥିବା ବେଳେ ଆମେରିକାର ଲୋକପ୍ରିୟ ଡିକ୍ଲାରେସନ ବିଶ୍ୱ ରାଜନୀତିରେ ଭାରତ କେତେ ଗୁରୁତ୍ୱପୂର୍ଣ୍ଣ ତାହା ବୁଝାଇ ଦେଉଛି। ହେଲେ ଦେଶର ବିରୋଧୀଙ୍କୁ ଏହା ହଜମ ହେଉନଥିବା ଜଣାଯାଇଛି। କୁକୁର ପାଇଁ ବିଏମ୍ସି ବଦନାମ। ବିଏମ୍ସି ମାନେ ଭୁବନେଶ୍ୱର ଭାବୁଛନ୍ତି କି? ଜମା ନୁହଁ, ଏଇଟା ହେଉଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କରୁଣ କାହାଣୀ। ମରୁ ମରୁ ବଞ୍ଚିଗଲେ ଦୁଇ ଭଉଣୀ। ସକାଳୁ ସକାଳୁ ଛୁଆକୁ ସ୍କୁଲରେ ଛାଡ଼ିବାକୁ ଯାଉ ଯାଉ ଗୋଡ଼ାଇଥିଲା କୁକୁର। ତାଙ୍କ ମା ଦ୍ୱିତୀୟା ପୂଜା କରିଥିଲେ ବୋଲି ସେମାନେ ବଞ୍ଚିଗଲେ। ହେଲେ କିଛି ଗୋଟେ ବ୍ୟବସ୍ଥା ନ କଲେ ମହାନଗର ନିଗମ ଅବସ୍ଥା ଖାଇଲା ହେଇଯିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଶ୍ୱସ୍ତ ହେଲେ ରାହୁଳ। ଅପ୍ରେଲ 13 ଯାଏଁ ଗିରଫିକୁ ଅଦାଲତ କଲେ କୋହଳ। ଅପ୍ରେଲ 13ରେ ହେବ ପରବର୍ତ୍ତୀ ଶୁଣାଣି, ସେତେ ଦିନ ଯାଏଁ ବାଜୁ ଖଞ୍ଜଣି। ସୁରତର ସେସନ୍ସ କୋର୍ଟରୁ ରାହୁଳଙ୍କୁ ମିଳିଛି ଆଶ୍ୱସ୍ତି। ବିରୋଧୀ ରାହୁଳଙ୍କ 14 ପୁରୁଷ ଉଜ୍ଝାଲିଲା ବେଳେ କଂଗ୍ରେସ ଗାଉଛି ପ୍ରଶସ୍ତି। ଆନ୍ଧ୍ରା ଗୋ ବ୍ୟାକ୍ର ସାଇଡ୍ ଇଫେକ୍ଟ। ବିଜେଡି କହିଲାଣି ବଢ଼ିଆ ହେଲା, କେନ୍ଦ୍ରମନ୍ତ୍ରୀ କୋଟିଆ ଯାଇ ଯାହା ଯାହା ସବୁ କଲେ ବହୁତ ଭଲ କଲେ। ଏବେ ଟିକେ ଦିଲ୍ଲୀରେ ପ୍ରେସର ପକାଇ ଦି ରାଜ୍ୟକୁ ଡକାନ୍ତୁ, ସୀମା ନିର୍ଦ୍ଧାରଣ କରେଇ ଦିଅନ୍ତୁ। 24 ବେଳକୁ ଭଗବାନ ନିଶ୍ଚୟ ମଙ୍ଗଳ କରିବେ। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଆପଣଙ୍କର ସେଇ ସୁନ୍ଦର ସୁନ୍ଦର ଆଙ୍ଗୁଳିକୁ ଟିକେ ବଙ୍କେଇ ଦେଇ ସେୟାର ଆଉ ଲାଇକ୍ ବୋତାମ ଉପରେ ଆସ୍ତେ କରି ଦବେଇ ଦିଅନ୍ତୁ। ଅନୁରୋଧ ରଖିବେ। ନମସ୍କାର।